ରାଜସ୍ଥାନରେ କଂଗ୍ରେସ ସରକାରକୁ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ ଜାରି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଉପରେ ଖଫା ଥିବା ସଚିନ ପାଇଲଟଙ୍କୁ ମନାଇବାକୁ ଦଳ ଆପ୍ରାଣ ଚେଷ୍ଟା ଚଳାଇଛି। 5 ଜଣ ବରିଷ୍ଠ ନେତା ସଚିନଙ୍କ ସହ ଆଲୋଚନା କରି କେତେକାଂଶରେ ମନାଇବାକୁ ସଫଳ ହୋଇଛନ୍ତି। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ପି ଚିଦାମ୍ବରମ, କେ ବେଣୁଗୋପାଳ ଓ ଅହମ୍ମଦ ପଟେଲ ସଚିନଙ୍କ ସହ କଥା ହୋଇଛନ୍ତି। ଦିଲ୍ଲୀରେ ଥିବା ସଚିନଙ୍କୁ ଜୟପୁର ଫେରିବାକୁ 5 ନେତା ନିବେଦନ କରିଥିବା ଜଣାପଡ଼ିଛି। ସେପଟେ ସେ ବିଜେପିରେ ଦେଉଥିବା ଖବରକୁ ଖଣ୍ଡନ କରିଛନ୍ତି ସଚିନ।
सचिन पायलट जी का ऐसा कोई बयान नहीं पढ़ा अभी तक, ना उनके ट्विटर हैंडल पे, ना उनकी तरफ से कोई जारी किया गया बयान, ना उनके दस्तखत से कोई जारी किया गया बयान, ना उनके सोशल मीडिया प्लेटफॉर्म पे जारी किया गया बयान।
ସେପଟେ ରାଜସ୍ଥାନରେ ଆଜି ଶକ୍ତି ପ୍ରଦର୍ଶନ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଦିଲ୍ଲୀରୁ ଯାଇଥିବା ଦୁଇ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଗେହଲଟଙ୍କ ବାସଭବନରେ ବିଧାୟକ ଦଳର ବୈଠକ ବସିଥିଲା। ଏଥିରେ କଂଗ୍ରେସର 107 ବିଧାୟକ ଯୋଗ ଦେଇଥିଲେ। ଆସିନଥିଲେ ପାଇଲଟ ଓ କିଛି ବିଧାୟକ। ଦଳ ଏକ ହୋଇ ରହିଥିବା ନେଇ ବିଧାୟକମାନେ ବୈଠକ ଶେଷରେ ଭିକ୍ଟ୍ରି ସାଇନ୍ ଦେଖାଇଥିଲେ। କଂଗ୍ରେସ ଏକ ପରିବାର ବୋଲି କହିଛନ୍ତି ରଣଦୀପ ସୁରଜେୱାଲା। କଂଗ୍ରେସର ଦ୍ୱାର ସବୁବେଳେ ଅନ୍ୟମାନଙ୍କ ପାଇଁ ଖୋଲା ରହିଥିବା ସେ କହିଛନ୍ତି। ପରେ ବିଧାୟକଙ୍କୁ 4ଟି ବସ୍ରେ ରିସୋର୍ଟକୁ ନିଆଯାଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ସେମାନଙ୍କ ସହ ରହିଛନ୍ତି।
कोई मतभेद है तो कांग्रेस पार्टी के, कांग्रेस आला कमान के सब दरवाजे समेत श्री सचिन पायलट के सब विधायक साथियों के लिए सदैव खुले थे, खुले हैं और सदैव खुले रहेंगे।
ଏମିତି ସମୟରେ ଅଶୋକ ଗେହଲଟଙ୍କର ଦୁଇ ଘନିଷ୍ଠ ବ୍ୟବସାୟୀ ବନ୍ଧୁଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରିଛି। ସରକାରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ କେନ୍ଦ୍ରର ବିଜେପି ସରକାର ହୀନ ଚକ୍ରାନ୍ତ ଚଳାଇଥିବା କହିଛି କଂଗ୍ରେସ। ବିଜେପି କହିଛି କଂଗ୍ରେସ ନାଟକ ସେମାନଙ୍କ ଦଳର ମାମଲା।
भाजपा के इस दुर्भावना, रंजिश और बदले की भावना से इनकम टैक्स और ईडी के पीछे खड़े होकर वार करने की इस पूरी प्रक्रिया की कड़े शब्दों में निंदा करते हैं।
और ये कांग्रेस का अंदरूनी मामला है। भारतीय जनता पार्टी सिर्फ स्थिति पर नजर रखे हुए है।
ରାଜସ୍ଥାନରେ ହାଇ ଭୋଲ୍ଟେଜ୍ ରାଜନୈତିକ ଡ୍ରାମା କଂଗ୍ରେସ ଦଳ ପାଇଁ ହଇଚଇ ସୃଷ୍ଟି କରିଛି। ଏହାକୁ ନେଇ ଦଳର ଅନେକ ନେତା ଚିନ୍ତା ପ୍ରକଟ କରିଥିବା ବେଳେ ସମାଧାନ ପାଇଁ ଅପ୍ରାଣ ଉଦ୍ୟମ ଚଳାଇଛନ୍ତି। Bureau report, Kalinga TV.